ତାଙ୍କର ଶ୍ୱଶୁର କିଏ ଥିଲେ? ଜନକ ଋଷି। ସେ ଯୋଉ ବାହା ହେଲେ, ଜନକ ଋଷିଙ୍କର କନ୍ୟାର ନାଁ କଣ ଥିଲା? ସୀତା ଦେବୀ। ହେଲେ ଜୋଇଁ ପୁଅକୁ ଶ୍ୱଶୁର ଯୌତୁକ ଦବ ନା ନାହିଁ? ହେ ଦଉନ ତମେ? ଯୌତୁକ ଦେଲେ। ଜନକ ଋଷି ପଚାରୁଛନ୍ତି, ହେ ଦଶରଥ, ମୋ କନ୍ୟାଟିକୁ ମୁଁ ଦେଲି, କନ୍ୟା ତ ମଧ୍ୟ ମୋର ଦେଶର ଅଧିକାରୀ, ଏଣୁ ତା ସମ୍ପତ୍ତିରେ ଅଧିକାର ଅଛି, ମୁଁ କି ସମ୍ପତ୍ତି ତମକୁ ଯୌତୁକ ଦେବି? ଦଶରଥ କହିଲେ, ମୋର ଆଉ କଣ ନାହିଁ ଯେ ତମେ ଦବ, ମୋ ଦେଶରେ ଯାହା ନାହିଁ ତାହା ଦିଅ। ଏବେ କୁହ, ରାମ ରାଜ୍ୟରେ ଅଯୋଧ୍ୟାରେ କଣ ନଥିଲା? କିଏ ଜାଣିଛ? ହାତ ଟେକ ଯେ ସେଟାକୁ ଜନକ ଋଷି ଦାନ ଦେବେ। କଣ ନଥିଲା? ଅକାଳ ମୃତ୍ୟୁ ନଥିଲା। ପିଲାଟେ ଜନ୍ମ ହେଇକି ନଥିଲା, ନହେଲେ ଭେଣ୍ଡିଆଟେ ଆକ୍ସିଡେଣ୍ଟରେ ମରୁନଥିଲା। ଠିକ ଜନ୍ମ ହବ, ବୁଢା ହେଇକି ମରିବ। ଏ ମାଟିର ଶାସନର ଦାୟିତ୍ୱ ଥିଲା ଏଭଳିଆ। ଏଇ ଜାଗା ନଥିଲା ଅକାଳ ମୃତ୍ୟୁ। ହେଲେ ଜୋଇଁ ପୁଅକୁ ଶ୍ୱଶୁର ଦାନ ଦେଲେ ଅକାଳ ମୃତ୍ୟୁ। କଣ ଅକାଳ ମୃତ୍ୟୁ? ନା ଗୋଟେ ବ୍ରାହ୍ମଣର ପୁଅ ମରିଗଲେ। ସେ ରାଜ୍ୟରେ ପୁଣି ଯମ ଦଣ୍ଡ ନାହିଁ ରାମ ରାଜ୍ୟରେ। ସେ ଯୋଉ ଅର୍ଦ୍ଧ ବୟସରୁ ପିଲାଟା, ଦି ଚାରିଟା ପିଲା ମରିଗଲା, ଗୋଟେ ବ୍ରାହ୍ମଣ ଖାନ୍ଦରେ ନେଇକିରି ପକେଇଲା, ବୋଇଲା, ହୋଇକି ରାମ, ତମେ କି ରାମ, ତମର କି ରାମ ରାଜ୍ୟ? ସେଠି ଅକାଳ ମୃତ୍ୟୁ ଘଟିଲା। ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠଙ୍କୁ ଡାକି କହିଲେ, କାହିଁକି ମଲା ଏ ପିଲା? ନା ଆଜ୍ଞା, ତମ ଶ୍ୱଶୁରର ଡିମାଣ୍ଡ, ତମ ଶ୍ୱଶୁର ଏଇଟା ଯୌତୁକ ମାଗିଥିଲେ। କଣ ରହସ୍ୟ? ନା ଏ ଲୋକ ଜଣକ ତମ ଶ୍ୱଶୁରର ଶିଷ୍ୟ ଥିଲେ। ଜନକ ଋଷି କାହା ଗୁରୁ ଥିଲେ? ଶୁକଦେବଙ୍କର। ତ୍ରିଗୁଣତେଜା ମହାତପା ଶୁକଦେବ ବ୍ରହ୍ମ ବିଦ୍ୟା ବେଦାଧିକାରୀ, ଯେ ଶିବଙ୍କ ପାଖରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ, ଶୁଆ ପକ୍ଷୀ। ତାଙ୍କର ଗୁରୁ କିଏ ଥିଲେ? ଜନକ। ଜନକ କି କି ଗୁଣ ଥିଲା? ବିପ୍ର ବିଧ୍ୱସ୍ତ କାମ ଜିତ ପ୍ରକୃତ୍ୟା ରିପୁ ନିର୍ମଳାଙ୍ଗ ଗରିଷ୍ଠା ଭକ୍ତି କୃଷ୍ଣାଙ୍ଘ୍ରି ପଙ୍କରୁହ ଯୁଗଳ ତଳେ ନିରୁଜା ନିରୋଗୀ ସତ୍ୟ ସନ୍ଧଂ ବେତା ବେଦଗମନା ସକଳ ଗୁଣ ଜୁଟେ ଦୈଶିକ ଧର୍ମଶୀଲେ ମନ୍ତ୍ରୀ ଜ୍ଞାନୀ ସୁବିଜ୍ଞ ସୁବଚନ ମଧୁର ସାଧୁ ସଙ୍ଗ ହି ଧୀରା ଇଦୃଶ ଲକ୍ଷଣ ଯଶ ସଗୁରୁ ପରମତଃ। ଏତେ ଏତେ ଲକ୍ଷଣ ଥିଲା କାଢେ ଜନକ ଥିଲେ। ଏଣୁ ଜନକ ଋଷିଙ୍କର ଶିଷ୍ୟ ଥିଲା ସେ ବ୍ରାହ୍ମଣ, ଦୀକ୍ଷା ନେଇଥିଲା। ହେଲେ ଗୁରୁଠୁ ତମେ ଦୀକ୍ଷା ନେଲେ କଣ ଗୁରୁ ତମକୁ ବତଉଛି? ବାବୁରେ, ଆଜି ତୁଳସୀ ପତ୍ର ଧରେ, ତୁ ଆଜି ମୋ ଶିଷ୍ୟ ହବୁ, ମୁଁ ତ ଗୁରୁ ହେବି। ଇଏ କଣ? ତୁଳସୀ ପତ୍ର। ଆଜି ସତ୍ୟ କରେ, ଘଟରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଏ ତୁଳସୀ ଧରି ମୁଁ ସତ୍ୟ କରୁଛି, ପାପ ଅନ୍ୟାୟ କରିବି ନାହିଁ। ଗୁରୁ, ବ୍ରାହ୍ମଣ, ଦେବତା, ପ୍ରାଣୀ ଜଗତ ପ୍ରତି ମୁଁ କାହା ପ୍ରତି ଅପ୍ରିୟ ହେବି ନାହିଁ। କଲୁ? ହଁ ଗୁରୁଦେବ, କଲି। ଆଉ ଏ କଥା ମଧ୍ୟ ତତେ କରିବାକୁ ହବ, ଯଦି ସେମାନଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଏ କଥା କରିବୁ। ସତ୍ୟ କରେ। ହଁ କରିବି ଗୁରୁଦେବ। କଣ କରିବି? ବେଶ୍ୟା, ପଶା, ଆଶା କାକଦଳି ଖାନ୍ଦିବେ ନିଶା ଆଜ୍ଞା ମାରି ଯାଇ ପୋଇ ମିଥ୍ୟା ହତ୍ୟା ଏତିକ କରିବୁନୁ ରେ ପୁଅ।
ଗୁରୁ କଣ ଶିକ୍ଷା ଦେଲା? ମୋ ଘଟରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋର ଶ୍ରେଷ୍ଠ ଜମିରେ ଜନ୍ମ ନେଇଛି ମୁଁ ଜଣେ ମାନବ। ଇଏ ମାନବ ଏତେ ଭଲ ଯେ ଭଗବାନ ଏ ମନୁଷ୍ୟ ଘରେ ଜନ୍ମ ନେଲେ। ସତ୍ୟ ଯୁଗରେ ବ୍ରାହ୍ମଣ ଘରେ ଜନ୍ମ ନେଲେ ଶେଷ ଦେବ ନୃସିଂହ, ନୃସିଂହ ପୁରାଣ ଲେଖା ହେଲା। ତ୍ରେତୟା ଯୁଗରେ ମନୁଷ୍ୟ ଯୋନିରେ ଦଶରଥ ଘରେ ଜନ୍ମ ହେଲେ ରାମ। ଦ୍ୱାପର କୃଷ୍ଣ ଅବତାର ହେଲେ ମାନବ। ଏବେ ଆମେ କୋଉ ବଂଶ, ମାନବ ନା ଆଉ କଣ? ନା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ, ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ, ଦେଖି ସନ୍ତୋଷ ଭଗବାନ। ଭ ବୋଲେ କଣ? ନା ଯିବା ଆସିବାର ବାଟୁଟାରେ ଭ ବୋଲେ ଭଗ। ତୁ ସେ ବାଟେ ଗଲୁ ଆଉ ସେ ବାଟେ ଆଇଲୁ ଯେ ଯିବା ଆସିବା ରାସ୍ତାଟା ଟିକେ ଡିଫରେନ୍ସ ରହୁଛି। କିନ୍ତୁ ପାପିକି ପାପ ଯୋନି, ପୁଣ୍ୟ ପୁଣ୍ୟ ସ୍ଥାନ। ଭାଗବତ ପୁରାଣ କହ ଇଏ ଶଣ। ସତସଙ୍ଗ କଣ? କିଏ ସତସଙ୍ଗ? ନା ଏ ଜଗତ ମିଥ୍ୟା। ସେ ଏଡ଼ ବଡ଼ ଗୀତା ଭାଗବତ ଯାକ ଓଇ ଖାଇଦେଲା କାନ୍ଥ ଖୁରାରେ। ଆଉ ଯିଏ ଯେ ପୁରାଣକୁ ଓଇ ଖାଇଦେଲା, ଧୂପକାଠି ଲଗେଇଥିଲା ଫୋଟୁଟା ପୋଡ଼ିଗଲା, ହରେ ସିଏ ତ ପୋଡ଼ିଗଲା, ତାକୁ ତ ଓଇ ଖାଇଦେଲା। ମତେ ପୋଡ଼ି ଯାଉଥିଲେ, ଓଇ ଖାଉଥିଲେ, ଏକ୍ସିଡେଣ୍ଟ, ସର୍ପାଘାତ, ଅଭାବ, ଗ୍ରହ କଷ୍ଟ ଯଦି ମତେ ଆଇବ, ସିଏ ତ ଗଲା ତିନି ପାଞ୍ଜିରୁ, ମତେ କିଏ ଆଉ ରଖିବ? ଆମ ପାଠ ଡକେ, ଆମ ପାଠ କହିଲା, ଅଚ୍ୟୁତାନନ୍ଦଙ୍କର ପାଠ କହିଲା, ଯେଉଁ ବିନ୍ଧାଣିଏ ସୃଷ୍ଟି।